ସାଙ୍ଗ ପାଖକୁ ବୁଲିବାକୁ ଯାଇଥିଲି, ତା ବାଡ଼ିରେ ଦେଖିଲି ପୁରା ବହୁତ ସୁନ୍ଦର ପୋଇ। ସେ ଯାଚିବା ଆଗରୁ ମୁଁ ମୋର ଲୋଭକୁ ନିୟନ୍ତ୍ରଣ କରି ନ ପାରିକି ମାଗି ପକେଇଲି। କ'ଣ କରିବା କହିଲେ, ଏଠି ପେଟକୁ ଯେତିକି ଭୋକ ହୁଏନି, ପାଟିକୁ ସେତିକି ଭୋକ ହୁଏ। ଲୋଭ ତାର ପ୍ରବଳ। ପ୍ରଥମେ ଭାବିଲି ଘାଣ୍ଟ ମାନଙ୍କର ରାଜା ପୋଇ ଘାଣ୍ଟଟେ ବନେଇବି, କିନ୍ତୁ ପୋଇ ଘାଣ୍ଟ ଯଦି ବନେଇବି ଅନ୍ୟ ସବୁ ପରିବା ପଡ଼ିବ ଆଉ ଦେଶୀ ପୋଇର ମଜାଟା ମୁଁ ଚାଖି ପାରିବିନି। ଖାଲି ପୋଇର ସ୍ୱାଦଟା ମୁଁ ଅନୁଭବ କରିବାକୁ ଚାହୁଁଥିଲି, ସେଥିପାଇଁ ଖାଲି ପୋଇ ଆଳୁ ତରକାରୀ କରିବାକୁ ବାହାରିଗଲି। ତ ଶାଗକୁ ଅଲଗା କରି ପୋଇ ଡଙ୍କ ଆଳୁକୁ ଏମିତି ଲମ୍ବା ଲମ୍ବା କରି କାଟିକି ଏଠି ରେଡି କରିକି ରଖି। ସାଙ୍ଗମାନେ, ପୋଇ ପତ୍ରକୁ ଜମା ଫୋପାଡ଼ିବନି, ତରକାରୀରେ ପକେଇବ, ନହେଲେ ଅଲଗା ଭାଜିକି ଖାଇଦେବ। ଏଥିରେ ବହୁତ ସାରା ଭିଟାମିନ୍, ପ୍ରୋଟିନ୍, ମିନେରାଲ୍ସ ଭରପୁର ହେଇକି ରହିଛି। ତେଲ ଗରମ ହେଲା ପରେ ଜିରା ଫୁଟଣ ପକେଇ, ପିଆଜ ପକେଇକି ତାକୁ ଏମିତି ବ୍ରାଉନ୍ କଲର କରିକି ଭାଜିଲି। ବ୍ରାଉନ୍ କଲର ହେଲା ପରେ ପୋଇ ଆଉ ଆଳୁକୁ ଯେଉଁ କାଟିକି ରଖିଥିଲି ତାକୁ ପକେଇଲି। ଆବଶ୍ୟକ ଅନୁସାରେ ଲୁଣ ଏବଂ ହଳଦୀ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା ପାଇଁ ଛାଡ଼ିଦେଲି। ଦେଶୀ ପରିବାରେ ଦେଶୀ ମସଲା ପକେଇବା ଭାବିକି ଜିରା, ଧଣିଆ, ଶୁଖା ଲଙ୍କା, ଅଦା ରସୁଣ ବାଟିକି ନେଇ ଆସିଲି। ମସଲା ଆଉ ଟମାଟୋ ସହିତ ପରିବାକୁ କଷିଲା ପରେ, କଷି ହେଇସାରିଲା ପରେ ପାଣି ପକେଇକି ଫୁଟେଇଦେବା। ତାପରେ ଫୁଟିଗଲା ପରେ କଟା ଶାଗ ପକେଇକି, କଟା ଶାଗ ପକେଇଲା ପରେ 2 ମିନିଟ୍ ଫୁଟେଇଦେବା। ଆମର ପ୍ରସ୍ତୁତ ହେଇଗଲା।